ଆଜିଠୁ ଭୁବନେଶ୍ବରରୁ ରାଉରକେଲାକୁ ଉଡ଼ିଛି ଆଲାଏନ୍ସ ଏୟାର ବିମାନ। ପତାକା ଦେଖାଇ ଉଡାଣର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଏଥିସହ ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ମନ୍ତ୍ରୀ ଅଶୋକ ପଣ୍ଡା ଉପସ୍ଥିତ ରହିଥିଲେ। ଏହି ବିମାନ ଭୁବନେଶ୍ୱର ବିମାନ ବନ୍ଦର ଛାଡ଼ିଲା ପରେ ରାଉରକେଲାରେ 55 ମିନିଟ୍ ପରେ ଅର୍ଥାତ୍ 11ଟା 40 ମିନିଟ୍ରେ ପହଞ୍ଚିଥିଲା। ଏହାପରେ 12ଟା 5 ମିନିଟ୍ରେ ରାଉରକେଲା ବିମାନ ବନ୍ଦରରୁ ବାହାରି ଭୁବନେଶ୍ୱରରେ ଅପରାହ୍ନ 1ଟାରେ ପହଞ୍ଚିଥିଲା। ଆସନ୍ତା 12 ତାରିଖରୁ ଦୈନିକ ଉଡ଼ାଣ ଜାରି ରହିବ ବୋଲି ସୂଚନା ମିଳିଛି। ପ୍ରତିଦିନ ବିମାନ ଭୁବନେଶ୍ୱରରୁ 2ଟା 55 ମିନିଟ୍ରେ ଛାଡ଼ିବ ଏବଂ ରାଉରକେଲା ବିମାନ ବନ୍ଦରରେ 3ଟା 50 ମିନିଟ୍ରେ ପହଞ୍ଚିବ। ରାଉରକେଲାରୁ 4ଟା 15 ମିନିଟ୍ରେ ବାହାରି ଭୁବନେଶ୍ୱରରେ 5ଟା 10 ମିନିଟ୍ରେ ପହଞ୍ଚିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ରାଉରକେଲା ପର୍ଯ୍ୟନ୍ତ ବିମାନରେ ଟିକେଟ୍ ମୂଲ୍ୟ 2803 ଟଙ୍କା ରହିଥିଲା ବେଳେ ରାଉରକେଲାରୁ ଭୁବନେଶ୍ୱର ବିମାନର ଟିକେଟ୍ ମୂଲ୍ୟ 2821 ଟଙ୍କା ରହିଛି।
ଓଡ଼ିଶା ରାଜ୍ୟବାସୀଙ୍କୁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର 2023ର ଭେଟି କହିବି ଯଦି ଅତ୍ୟୁକ୍ତି ହେବ ନାହିଁ। 26 ମଇ 2014 ଯେତେବେଳେ ଆମ ପ୍ରଧାନମନ୍ତ୍ରୀ ମହୋଦୟ ଦେଶର କାର୍ଯ୍ୟଭାର ଗ୍ରହଣ କଲେ, ତାଙ୍କର ଗୋଟିଏ ଇଚ୍ଛା ଥିଲା ଯେ ଉଡ଼େ ଦେଶ କା ଆମ ନାଗରିକ, ଯେଉଁମାନେ ଚପଲ ପିନ୍ଧୁଛନ୍ତି ସେମାନେ ବି ହୱାଇ ଜାହାଜରେ ଯାଆନ୍ତୁ। ତାପରେ ଉଡ଼ାନ ସ୍କିମ୍ ଆରମ୍ଭ ହେଲା। ରିଜନାଲ କନେକ୍ଟିଭିଟି ସ୍କିମ୍ ଅନ୍ତର୍ଗତ ଉଡ଼ାନ ପ୍ରୋଗ୍ରାମ ଆରମ୍ଭ କଲେ ଆଉ ତାପରେ ବିଭିନ୍ନ ଏୟାରଲାଇନ୍ସ, ଏୟାର ରୁଟ୍ସ ଆରମ୍ଭ ହେଲା, ନୂଆ ନୂଆ ଫ୍ଲାଇଟ୍ ଆରମ୍ଭ ହେଲା। ଆଜି ସେଇ ରିଜନାଲ କନେକ୍ଟିଭିଟି ସ୍କିମ୍ର ଉଡ଼ାନ ପ୍ରୋଗ୍ରାମ ଅନ୍ତର୍ଗତ ଭୁବନେଶ୍ୱର ଠାରୁ ରାଉରକେଲା ପର୍ଯ୍ୟନ୍ତ ଫ୍ଲାଇଟ୍ ଆରମ୍ଭ ହେଲା। 12 ଜାନୁଆରୀ ଠାରୁ ଆମ ଲୋକମାନେ ଯାଇପାରିବେ, ଆସିପାରିବେ।
ଆପଣମାନେ ଜାଣିଥିବେ ଯେ ବହୁତ ଦିନର ଦାବି ଥିଲା ଯେ ପଶ୍ଚିମ ଓଡ଼ିଶାର ରାଉରକେଲା, ଯେଉଁଟାକି ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ, ଯେଉଁ ଜାଗାରେ ଜନସାଧାରଣ ଦୂରତା ଥିଲା, 9 ଘଣ୍ଟାରେ ଆସି ଭୁବନେଶ୍ୱରକୁ ପହଞ୍ଚୁଥିଲେ, ଆଜି ଗୋଟେ ଘଣ୍ଟାରେ ଯିବା ଲାଗି ସୁବିଧା ହେଇଛି। ମୁଁ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି, ଯାହାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ଯିଏ ଓଡ଼ିଶାର କୋଣ ଅନୁକୋଣକୁ ସହଯୋଗ କରିବା ଲାଗି ସବୁବେଳେ ଚେଷ୍ଟା କରୁଛନ୍ତି। ତାଠାରୁ ଗୋଟେ ବଡ଼ ଜିନିଷ, ଆଜି ଆପଣ ଜାଣିଥିବେ ଯେ ଓଡ଼ିଶା ଆଜି ଗୋଟେ ଜାତୀୟ ସ୍ତରର ହକିକୁ ଆଜି ଆଣି ବିଶ୍ୱ ଦରବାରରେ ଓଡ଼ିଶାର ନାଁକୁ ପରିଚିତ କରିପାରିଛନ୍ତି। ସେଇ ହକି ଚାଲିଲା ବେଳେ ଯେଉଁଥିରେ ଆଜି ଖେଳାଳିମାନଙ୍କ ଲାଗି ମଧ୍ୟ ଗୋଟେ ଚାର୍ଟାର୍ଡ ପ୍ଲେନ୍ ଚାଲିବ, ଯେଉଁଟା ବହୁତ କମ୍ ସମୟ ଭିତରେ ତାହା ଆମର ଟେଣ୍ଡର ହେଇକିନା ହେବ ଏବଂ 12 ତାରିଖରୁ କମର୍ସିଆଲ ଫ୍ଲାଇଟ୍ଟା ଯେଉଁ ଆଜି ଇନାଗୁରେସନ୍ ହେଲା, ରେଗୁଲାର ଚାଲିବ। ଆଉ ଆପଣ ଜାଣିଥିବେ ଯେ ଆମେ ଗଲାଥର ଜୟପୁର ଫ୍ଲାଇଟ୍ ମଧ୍ୟ ଚାଲିଥିଲା, ସେକେଣ୍ଡ ଫ୍ଲାଇଟ୍ ମଧ୍ୟ ଚାଲିଲା, ଏଇଟା ମଧ୍ୟ ରାଉରକେଲା ଫ୍ଲାଇଟ୍ ଚାଲୁଛି। ଆଗାମୀ ଦିନରେ ଉତ୍କଲା ମଧ୍ୟ ଚାଲିବାର ସମ୍ଭାବନା ବହୁତ ଜଲ୍ଦି ଅଛି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତା ସହ ଭାରତ ସରକାରଙ୍କୁ ତାଙ୍କ ସହଯୋଗ ଲାଗି। ତେଣୁ ନିଶ୍ଚିନ୍ତ ଭାବରେ ଆଜି ଓଡ଼ିଶା ଜନସାଧାରଣ ଖୁସି, ସାଧାରଣ ଲୋକଟେ ଖୁସି ଯେ ଦୂରତା କମିଛି, ସମସ୍ତଙ୍କର ସମୟ ଉପଯୋଗ ମଧ୍ୟ ହେଇପାରିବ। ଆଉ ଯାହା ଯାହା ପ୍ରୋବ୍ଲେମ୍ ଥିଲା, ଯେମିତି ସମୟ ଅନୁସାରେ ଲୋକମାନେ ପହଞ୍ଚିବା ଲାଗି ଆବଶ୍ୟକ ଥିଲା। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି। ଆଶା ରଖୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ସମସ୍ତେ ସବୁବେଳେ ସହଯୋଗ କରୁଛନ୍ତି ଏବଂ ସହଯୋଗ କରିବେ।